ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଓଡ଼ିଶା କଂଗ୍ରେସର ନୂତନ ସହ ପ୍ରଭାରୀ ଘୋଷଣା। ମୟୂରା ଜୟକୁମାର ହେଲେ ଓଡ଼ିଶା ପିସିସି ସହ ପ୍ରଭାରୀ। ପୂର୍ବତନ ରେଳମନ୍ତ୍ରୀ ମୁକୁଲ ରୟଙ୍କ ପରଲୋକ। ସେ ପୂର୍ବତନ ରେଳମନ୍ତ୍ରୀ ତଥା ପଶ୍ଚିମବଙ୍ଗର ବରିଷ୍ଠ ନେତା ଥିଲେ। 71 ବର୍ଷ ବୟସରେ କୋଲକାତାର ଏକ ହସ୍ପିଟାଲରେ ମୃତ୍ୟୁ। ମୁକୁଲ ରୟ ଅସୁସ୍ଥ ଥିଲେ। ମମତା ବାନାର୍ଜୀଙ୍କ ବେଶ୍ ଘନିଷ୍ଠ ଥିଲେ ମୁକୁଲ। ରେଳମନ୍ତ୍ରୀ ସହ ବିଭିନ୍ନ ବିଭାଗର ମନ୍ତ୍ରୀ ଥିଲେ ମୁକୁଲ। ବିଜେପିରେ ବି ସାମିଲ ହୋଇଥିଲେ ମୁକୁଲ। ଆମେରିକାର ଡେଡଲାଇନ୍ ଭୟ କଲେଣି ଖାମନେଇ। ଖାମନେଇଙ୍କ ଉତ୍ତରାଧିକାରୀ ଚୟନକୁ ନେଇ ଚର୍ଚ୍ଚା। ଅଲ୍ଲୀ ଲରିଜାନି ଉତ୍ତରାଧିକାରୀ ଚୟନ ହୋଇଥିବା ଚର୍ଚ୍ଚା। ଇରାନ ରିଭଲ୍ୟୁସନାରୀ ଗାର୍ଡର ପୂର୍ବତନ କମାଣ୍ଡର ଲରିଜାନି। ଖାମନେଇଙ୍କ ଅତି ଘନିଷ୍ଠ ଅଲ୍ଲୀ ଲରିଜାନି। ଜୀବନ ପ୍ରତି ବିପଦ ଥିବା ଖାମନେଇ ବାଛିଲେ ଉତ୍ତରାଧିକାରୀ। ଡ୍ରଗ୍ସକୁ ନେଇ ମେକ୍ସିକୋରେ ଅଜବ ସ୍ଥିତି। ସାରା ଦେଶରେ ନିଶା ଦ୍ରବ୍ୟ ବେପାରୀକୁ ହତ୍ୟା ପରେ ତାତିଲେ ସମର୍ଥକ। ନିଶା ବେପାରୀ ଏଲ୍ ମେଞ୍ଚୋକୁ ଗୁଳି କରି ସଫା କଲା ସେନା। ମେଞ୍ଚୋକୁ ଗୁଳି ପରେ ରାଜରାସ୍ତାରେ ମାତିଲେ ନିଶା ବେପାରୀ। ଆଡଭାଇଜରୀ ଜାରି କଲା ଭାରତ, ଆମେରିକା, କାନାଡା। ବିଧାନସଭାର ଷଷ୍ଠ ଦିନରେ ବି ଅଚଳାବସ୍ଥା ଜାରି। ସର୍ବଦଳୀୟ ବୈଠକରୁ ବାହାରି ପାରିନି ନିଷ୍କର୍ଷ। ଚାଷୀ ସମସ୍ୟା ସମାଧାନ ଦାବିରେ ବିଜେଡିର ପ୍ରତିବାଦ। ରାହୁଲ ଗାନ୍ଧୀ ପ୍ରସଙ୍ଗରେ କଂଗ୍ରେସର ପ୍ରତିବାଦ। ସଂସଦରେ ରାହୁଲଙ୍କ ପ୍ରତି ବ୍ୟବହୃତ ଶବ୍ଦ ବିରୋଧରେ ପ୍ରତିବାଦ। ଆଠ ଜିଲ୍ଲାରେ ବର୍ଷା ଆଶଙ୍କା। ଆଜି ରାଜ୍ୟର ଆଠଟି ଜିଲ୍ଲାରେ ବର୍ଷା ସମ୍ଭାବନା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ ସୂଚନା। ଉପକୂଳ ଓ ସଂଲଗ୍ନ ଜିଲ୍ଲାରେ ହୋଇପାରେ ବର୍ଷା। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡିରେ ବର୍ଷା ସମ୍ଭାବନା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ବଳୟ ସୃଷ୍ଟି। ସମୁଦ୍ର ପତ୍ତନଠାରୁ 5.8 କିଲୋମିଟର ପର୍ଯ୍ୟନ୍ତ ଘୂର୍ଣ୍ଣିବଳୟ। Bureau report, Biswabani live.